ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ବା IOCL ତରଫରୁ ବିଭିନ୍ନ ପ୍ରକାରର ଟେକ୍ନିକାଲ୍ ଏବଂ ନନ୍ ଟେକ୍ନିକାଲ୍ ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। ଯଦି ଆପଣମାନେ ସିମ୍ପଲି ଦଶମଟିଏ ପାସ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ସେ ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯେଉଁଥିରେ କି ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ 404 ଗୋଟି ରହିଛି, ଯାହାକି ଆପଣମାନଙ୍କର ଇଷ୍ଟର୍ଣ୍ଣ ରିଜିଅନ୍ ତରଫରୁ, ଯେଉଁଥିରେ କି ଆପଣମାନଙ୍କର ଅନରିଜର୍ଭ ପାଇଁ 164 ଗୋଟି ପଦବୀ ରହିଛି। ସେହିପରି EWS ପାଇଁ 40 ଗୋଟି ପଦବୀ ରହିଛି। OBC ମାନଙ୍କ ପାଇଁ 82 ଗୋଟି ପଦବୀ ରହିଛି। SC ପାଇଁ ଆପଣମାନଙ୍କର 64 ଗୋଟି ପଦବୀ ରହିଛି ଏବଂ ST ପାଇଁ ଆପଣମାନଙ୍କର 38 ଗୋଟି ପଦବୀ ରହିଛି। ଯଦି ଆପଣମାନଙ୍କୁ ଭ୍ୟାକେନ୍ସି ଇନ୍ ଓଡ଼ିଶା, ଓଡ଼ିଶାରେ ଆପଣମାନଙ୍କର ସର୍ବମୋଟ 55 ଗୋଟି ଭ୍ୟାକେନ୍ସି ରହିଛି। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର କେଉଁ ଡିପାର୍ଟମେଣ୍ଟରେ କେତୋଟି ରହିଛି। ଦେଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆପଣମାନଙ୍କର ସମୁଦାୟ 25 ଗୋଟି ରହିଛି, ଯାହାକି ଆପଣମାନଙ୍କର ଫିଟର କିମ୍ବା ଇଲେକ୍ଟ୍ରିସିଆନ୍ କିମ୍ବା ଇଲେକ୍ଟ୍ରୋନିକ୍ ମେକାନିକ୍ସ କିମ୍ବା ଇନଷ୍ଟ୍ରୁମେଣ୍ଟ ମେକାନିକ୍ସ ଏବଂ ମେସିନିଷ୍ଟ ପାଇଁ। ସେହିପରି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ଆପଣମାନଙ୍କର ସମୁଦାୟ 26 ଗୋଟି ପଦବୀ ରହିଛି, ଯେଉଁଥିରେ କି ମେକାନିକାଲ, ଇଲେକ୍ଟ୍ରିକାଲ, ଇନଷ୍ଟ୍ରୁମେଣ୍ଟେସନ୍, ତା ସହିତ ଆପଣଙ୍କର ସିଭିଲ୍, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ପାଇଁ ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କର ଡାଟା ଏଣ୍ଟ୍ରି ଅପରେଟରରେ ଆପଣମାନଙ୍କର ସର୍ବମୋଟ ତିନି ଗୋଟି ପଦବୀ ରହିଛି ଏବଂ ଆକାଉଣ୍ଟାଣ୍ଟ ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି। ତାପରେ ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କର ବୋଥ୍ ମେଲ୍ ଏବଂ ଫିମେଲ୍ ମଧ୍ୟ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣମାନଙ୍କର ସମ୍ପୂର୍ଣ୍ଣ ଓଡ଼ିଶାରେ ହିଁ ରହିବ, ଯାହାର ଆପ୍ଲାଏ ମୋଡ଼୍ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଅନଲାଇନ୍ରେ ଆପ୍ଲାଏ ମୋଡ଼୍ ରହିବ ଏବଂ ଆପ୍ଲାଏ ଷ୍ଟାର୍ଟ ଆପଣମାନଙ୍କର 21 ମାର୍ଚ୍ଚ 2020ରୁ ଆପଣମାନଙ୍କର ଆରମ୍ଭ ହେଉଛି। ତା ସହିତ ଆପଣମାନଙ୍କର ଯେଉଁ ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 10 ଏପ୍ରିଲ 2020 ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ଏବଂ ଆପ୍ଲିକେସନ୍ ଫିସ୍, ଏଠି ଆପଣମାନଙ୍କର କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ। ତ ଅଧିକ ଜାଣିବା ପାଇଁ ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, www.iocl.comରେ ଆପଣମାନେ ଭିଜିଟ୍ କରିପାରିବେ କିମ୍ବା ମୁଁ ଡେସ୍କ୍ରିପ୍ସନ୍ରେ ଏହାର ଅଫିସିଆଲ୍ ଲିଙ୍କ୍ ଦେଇଦେବି, ତ ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି କ୍ୱାଲିଫିକେସନ୍, ଯଦି ଆପଣମାନେ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ପକାଉଛନ୍ତି, ଯଦି ଆପଣମାନେ ମାଟ୍ରିକ୍ ୱିଥ୍ ITI କରିଛନ୍ତି ୱିଥ୍ ଆପଣଙ୍କର ରେସ୍ପେକ୍ଟିଭ୍ ଡିସିପ୍ଲିନ୍ରେ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ସେହିପରି ଆପଣମାନଙ୍କର ଯେଉଁ ରହିଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ, ଯଦି ଆପଣମାନେ 3 ଇୟର୍ ଡିପ୍ଲୋମା ଇନ୍ ରେସ୍ପେକ୍ଟିଭ୍ ଡିସିପ୍ଲିନ୍ରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ଯଦି ଆପଣମାନେ +2 ପାସ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆକାଉଣ୍ଟାଣ୍ଟ, ଆକାଉଣ୍ଟାଣ୍ଟ ପାଇଁ ଯଦି ଆପଣମାନେ ସିମ୍ପଲି ଗ୍ରାଜୁଏସନ୍ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ 18ରୁ 24 ବର୍ଷ ମଧ୍ୟରେ ହେଇଥିଲେ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ, ଯାହାର ଏଜ୍ କାଲକୁଲେସନ୍ ଆପଣମାନଙ୍କର 31 ମାର୍ଚ୍ଚ 2020ରୁ ଆପଣଙ୍କର ଆରମ୍ଭ ହେବ। ଏବଂ ଏଠି ମଧ୍ୟ ଆପଣମାନଙ୍କର ଅପର ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଆପଣମାନେ ଜାଣିଥିବେ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବି, ତ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଅଧିକ ଜାଣିବା ପାଇଁ ମୁଁ ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କର ଅଫିସିଆଲ୍ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ।